Good morning friends. ଆଜି ଚାଲନ୍ତୁ, ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ହେବ, ଦେଖିବେ ସବୁ ଆଗକୁ ଆଉ କ'ଣ ହେଉଛି। ଚାଲନ୍ତୁ ସବୁ ଦେଖିବା। ଏଠି ସକାଳୁ ଆମର ମା ତାଙ୍କର ଠାକୁର ପୂଜା କରୁଛନ୍ତି। ତାପରେ ଚାଲନ୍ତୁ, ଆମର ଭାଉଜ କ'ଣ କରୁଛି ଦେଖିବା। ଏଠି ଭାଉଜ ଆମର ତାଙ୍କର ଡାଲି ସବୁ ବସା ବସି କରିବା ଆରମ୍ଭ କରିଦେଲେଣି। ଏଠି ଆମର ସାନ ଭଉଣୀ ଚା ବସେଇଛି, ବ୍ରେଡ଼ ଭଜା ହେଉଛି, ବ୍ରେକଫାଷ୍ଟରେ ସବୁ ଖିଆ ହବ। ଏଠି ସବୁ ଆମର ଟି ପାର୍ଟି ଚାଲିଛି ସମସ୍ତଙ୍କର। ଆଉ ଦେଖନ୍ତୁ, ସକାଳୁ ସକାଳୁ ଏତେ ଆୟୋଜନ, ପନିର ତରକାରୀ ବସିଛି। ସବୁ କ'ଣ ପାଇଁ ହଉଛି, ଚାଲନ୍ତୁ ଆଗକୁ ଦେଖିଲେ ସବୁ ଜାଣିବେ। ଏଇ ଏଠି ଆମର ପନିର ତରକାରୀ ରେଡି ହେଇଗଲା।
ଯାଇକି କିଛି ଲାଭ ନାହିଁ।
ଏଠି ପନିର ତରକାରୀ ରେଡି ହେଇଗଲା, ତାପରେ ଛତୁଟା ହବ ନା। ଏଠି ଆମର ଭାଉଜ ଚିଲି ମସରୁମ କରୁଛି। ଏଠି ହେଇଥାଉ ଛତୁ ଭଜା ହେଇଛି, କ୍ୟାପ୍ସିକମ୍, ପିଆଜ ସବୁ ଭଜା ହେଇସାରିଲାଣି। ଏସବୁ ଚିଲି ମସରୁମ ବନା ହେଉଛି। ଆଗକୁ ଦେଖିବା ଆମେ ସବୁ ଆଜି କ'ଣ ପାଇଁ ଏତେ ଆୟୋଜନ ହେଉଛି, ଗଲା ପରେ ସବୁ ଦେଖିବେ ସେତିକି। ଆଉ ଦେଖ, ଆମର ମଝିଆ ମଣିଷ ବି ପଳେଇ ଆସିଲେଣି।
ସିଲିଣ୍ଡରଟା ବି ଯିବ ନା।
ସମସ୍ତେ ସବୁ ରେଡି ହେଉଛନ୍ତି ସବୁ।
ହେଇଗଲା, ସବୁ ରେଡି ହେଇଗଲା।
ଏଠି ଆମର ସବୁ ପ୍ୟାକିଂ ସବୁ ହେଇକିରି ସବୁ ରେଡି।
କହିଲା ଇଏ।
ଗୁଡୁ ଆମର ରେଡି ହେଇଯାଉ, ଡନ୍, ଓକେ। ଆମେ ସବୁ ଆଗରେ ଯାଉଛୁ, ତମେ ସବୁ ଆସ ପଛରେ, ହେଲା? ଯାଉଛୁ, ତୁ ପଛରେ ଯିବୁ, ହେଲା? ବାଏ। ଯିବୁ ଆମ ସାଙ୍ଗରେ ଆ।
ତା ନାଁ କଣ?
ସବୁ ଗାଡ଼ିରେ
ଆରେ, ୟା ନା କଣ?
ଇଏ ଆମର ମାମୁଁ ଝିଅ ଭଉଣୀ ଆଉ ତାଙ୍କ ଜୋଇଁ ସବୁ ଗାଡ଼ି, ସେ ଗାଡ଼ି ଚଲାଉଛନ୍ତି।
ଇଏ ବି ଯେମିତି ଦେଖାଯାଉଛି।
ଆମେ ସବୁ କୁଆଡ଼େ ଯାଉଛୁ ଗେସ୍ କରିବେ।
ତା ଭିତରେ
କୁଆଡ଼େ ଯାଉଛୁ? ଦେଖନ୍ତୁ, ଆମେ ଆସି ଏଠି ପହଞ୍ଚିଗଲୁ ଡେଷ୍ଟିନରେ। ଏଇଠି ଆମର ଗୋଟେ ଆଜି ବଣଭୋଜି ଭଳିଆ ହଉଛି। ଏଇ ଜାଗାଟା ହେଉଛି ଧଉଳି ଗାର୍ଡେନ। ଧଉଳି ଗାର୍ଡେନରେ ଆମର ହେଉଛି ଭୋଜି, ଫ୍ୟାମିଲି ପିକନିକ୍। ଇଏ ଆମର ମଝିଆ ମାଆଙ୍କ ବୋହୂ, ସେ ଆସିଲା, ତାର ଦେଖା ହେଇନଥିଲା, ସେ ବାହାରେ ରହୁଛି। ଯାହା ଦେଖନ୍ତୁ, ଏଇ ପିକନିକ୍ରେ ସମସ୍ତେ ଟିକେ ଏକାଠି, ସମସ୍ତଙ୍କ ସାଙ୍ଗେ ଦେଖା ସାକ୍ଷାତ ଟିକେ ହେବ। ଆଉ ତାପରେ ପିଲାମାନେ ସବୁ ପଛ ଗାଡ଼ିରେ ଆସିକି ପହଞ୍ଚିଲେ ଏବେ। ଆଉ ତାପରେ ଚାଲନ୍ତୁ, ତାପରେ କ'ଣ ହେବ ସବୁ ଦେଖିବା। ଇଏ ଆମ ମାମୁଁଙ୍କ ପୁଅ, ସେ ଦେଖାହେଲା ଆମ ବାବୁଙ୍କ ସାଙ୍ଗରେ। ଆଉ ସିଏ ହିଁ ବୁଝି ଦେଇଥିଲା ସବୁ ଏଇଠି ହେବ ବୋଲି ସକାଳୁ ଆସିକିରି। ଏଠି ପିଲାମାନଙ୍କର ବି ଟିକେ ଖୁସି, ସବୁ ପିଲାମାନେ ଏକାଠି ହେଇକି ଖେଳିବାକୁ, ତାଙ୍କର ବି ଟିକେ ଏନ୍ଜୟ କରିବେ ସେମାନେ, କାରଣ ଛୁଟି ହେଲେ ସ୍କୁଲ ସବୁ ଅଛି। ଦେଖନ୍ତୁ, ଏ ଜାଗାଟା ବି ବହୁତ ସୁନ୍ଦର, ବହୁତ ଗଛ ଫଛ ଅଛି, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଯେଉଁମାନେ ଧଉଳି ସବୁ ଆସିଥିବେ ଜାଣିଥିବେ, ଏବେ ତ ବହୁତ ଚେଞ୍ଜ ଚାଞ୍ଜ ହେଇଗଲାଣି, ବହୁତ ଡେଭଲପ୍ ବି ହେଇଗଲାଣି। ତାପରେ ଆମେ ସବୁ ସେଠି ବସିକି ସମସ୍ତେ ମିଶିକି କଥାବାର୍ତ୍ତା ହେଲୁ। ତାପରେ ମଟନ୍ ପାଇଁ ସବୁ କଟାକଟି କରୁଥିଲୁ। ସାଧାରେ ତ ଆମେ ସବୁ ଜାଣିଥିବେ, ଘରୁ ସବୁ କରିକି ନେଇ ଆସିଥିଲୁ। ତାପରେ ପିଲାମାନେ ସବୁ ଖେଳରେ ଲାଗିଛନ୍ତି, ଯେଉଁମାନେ ସବୁ ଖେଳ ଜିନିଷ ସବୁ ନେଇ ଆସିଥିଲେ, ସେମାନେ ସବୁ ଖେଳା ଖେଳିରେ ଲାଗିଛନ୍ତି। ଏ ଦେଖନ୍ତୁ, ପିଲାମାନେ ସବୁ ଏକାଠି ହେଇ ସେଠି ଖେଳୁଛନ୍ତି। ଆଉ ଆମେ ସବୁ ଏଠି ଆମର କାମରେ ଲାଗି ପଡ଼ୁଛୁ। ଆଉ ମଟନ୍ ପାଇଁ ସବୁ କଟାକଟି କରିକିରି ଟିଫିନ୍ ପାଇଁ ସବୁ ପ୍ରିପେୟାର ଟିକେ କରୁଛୁ। ଏସବୁ ପିଲାମାନେ ବସିକିରି କ୍ରସ୍ ବୋର୍ଡ଼ ଖେଳୁଛନ୍ତି ବସିକିରି। ଏମିତି ବେଳେବେଳେ ପିକନିକ୍ କଲେ ଟିକେ ବହୁତ ଖୁସି ଲାଗେ, ଫ୍ୟାମିଲି ପିକନିକ୍ କଲେ ବହୁତ ଭଲ ଲାଗେ। ଆଉ ଆମର ରନ୍ଧା ଦାୟିତ୍ୱ ମଟନରେ ତ ମୋ ଭାଇ ରହିଥିଲା, ସେ ତ ବହୁତ ଭଲ ନନଭେଜ୍ କରେ, ସେଥିପାଇଁ ସେ ତା'ର ମଟନ୍ ପ୍ରିପେୟାର ଲଗା। ଆମେ ସବୁ ଯୋଗାଯୋଗି କରିଦେଲୁ ତାକୁ, ସେ ତା'ର ମଟନ୍ କରୁଥିଲା। ତାପରେ ଆମେ ମଟନ୍ କଲାବେଳକୁ ଆମେ ସବୁ ଗଲୁ ବୁଲିବା ପାଇଁ। ସେ ତା'ର ଭାତ ମଟନ୍ କଲା, ତାକୁ ଜଗେଇକିରି ଆମ ବାବୁ ରହିଲେ। ଆଉ ପିଲାମାନେ ସବୁ ଟିଫିନ୍ ଟିକେ ଆମେ ସବୁ ଯାହା ନେଇଥିଲୁ ସେଟା କରିଲା ପରେ ଆମେ ସବୁ ବାହାରିଲୁ ଧଉଳିକୁ ଯିବା ପାଇଁ ଉପରକୁ।
ଏଇଠି ଠିଆ ହବା, ଉଠେଇବା ଗୋଟେ ଏଇଠି।
କୋଉଠି? ଚାଲ ଚାଲ, ଉଠେଇବା।
ମୋର ଆନୁଆଲ ଫଙ୍କସନ ଟାଇମରେ ଏଇଠି ଛୋଟଟା ଦେଇନଥିଲେ।
କଣଟା?
ମୋର ଆନୁଆଲ ଫଙ୍କସନ ଟାଇମରେ ଯୋଉ ଡାନ୍ସ ନଥିଲା କି, ଆମର ଢୋଲକଟା ଏଇଠି ବଡ଼ ସାଇଜ ଦେଇଛନ୍ତି।
ଏଇଠି ବାଟରେ ସବୁ ପିଲାମାନେ ନଳି ଦୋକାନ ଦେଖିକିରି କହିଲେ ନଳି ଖାଇବେ, ଆଉ ସେମାନେ ଖାଇଲେ, ଆମେ ବି ଟିକେ ତାଙ୍କ ସାଙ୍ଗରେ ବି ଗୋଟେ ଗୋଟେ ସବୁ ଖାଇଲୁ। ତା ପାଖରେ ସବୁ ଆଖୁ ରସ ବିକ୍ରି ହେଉଥିଲା, ତାକୁ ଟିକେ କହିଲେ ସବୁ ପିଇବେ ବୋଲି। ଆଉ ସେଠୁ ସମସ୍ତେ ଟିକେ ମଧ୍ୟ ଆଖୁ ରସ ପିଇକିରି ଟିକେ ତାଜା ହେଇଗଲୁ।
ଥଣ୍ଡା ହବ ନା ଏଇଟା, ପେଟ ଥଣ୍ଡା ହବ ପିଉନଟେ। ଏତେ କଣ?
ଆସିଲା ବେଳେ ଦେଖିବା, ଆସିଲା ବେଳେ। ଗଲା ବେଳକୁ ଧରନି।
ସେଇଟା ବି ଟାଇମ୍ ଲାଗିବ, ସେ ଦେଖା ବି ଆସିଲା ବେଳେ କରିବ ହେଲା, ଏବେ not.
ତାପରେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଶାନ୍ତିସ୍ତୂପ ପାଖରେ। ଏହି ଜାଗାରେ ସମ୍ରାଟ ଅଶୋକଙ୍କର ମନର ପରିବର୍ତ୍ତନ ଘଟିଥିଲା। ଦେଖନ୍ତୁ, ଏହାର ସବୁ କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି। ବୁଦ୍ଧଙ୍କର ଶୟନ ମୂର୍ତ୍ତି। ଏହି ଧଉଳିର ଚାରିପଟ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଓ ମନୋହର, ବହୁତ ସୁନ୍ଦର ଅଛି। ତାପରେ ଆମେ ଗଲୁ ମନ୍ଦିର ତଳେ ଅଛନ୍ତି ମହାଦେବ ମନ୍ଦିର, ସେଠିକି ଗଲୁ ଦେଖିବା ପାଇଁ। ଦେଖନ୍ତୁ ଏ ମନ୍ଦିରର ଚାରିପଟ ଦୃଶ୍ୟ। ଧଉଳି ଆସିଲେ ତଳେ ଯେଉଁ ମହାଦେବଙ୍କ ମନ୍ଦିର ଅଛି, ସେଇଠିକି ନିଶ୍ଚୟ ଦର୍ଶନ କରିବାକୁ ଆସିବେ, ଦେଖିବେ ବହୁତ ଭଲ ଲାଗିବ। ପିଲାମାନେ ସବୁ ଟିକେ ଉପରୁ ବୁଲାବୁଲି କରି ଆସି ଟିକେ ହାଲିଆ ହେଇଗଲେ ଆଉ କହିଲେ ଟିକେ ଥଣ୍ଡା ପିଇବୁ। ତାଙ୍କୁ ଟିକେ ସବୁ ଥଣ୍ଡା ଦିଆଗଲା। ଆଉ ସେପଟେ ଆମର ମଟନ୍ ବି ହେଇଯାଇଥିଲା, ଭାତ ହେଇଯାଇଥିଲା। ଆଉ ଦେଖନ୍ତୁ ସବୁ କ'ଣ କ'ଣ ଆମର ହେଇସାରିଲାଣି, ଦେଖନ୍ତୁ, ଦେଖିବେ ଟିକେ। ଆଉ ଆମେ ତ ଡାଲି ସବୁ କରିକି ନେଇ ଆସିଥିଲୁ। ମସରୁମ୍ ଆଉ ପନିର ସବୁ ଘରୁ ସକାଳୁ କରିଦେଇକି ନେଇ ଆସିଥିଲୁ। ଡାଲି ବି ସିଝେଇକିରି ନେଇ ଆସିଥିଲୁ, ଖାଲି ଏଠି ଯାହା ଫୁଟାଫୁଟି ହେଲା। ଆଉ ତାପରେ ଏଠି ମଟନ୍ ବି ହେଇଗଲାଣି, ମଟନ୍ ପୁରା ଏଠି ଟକ୍ ଟକ୍ ଫୁଟୁଛି। ଆଉ ଭାଇ ତାର ଲାଷ୍ଟ ଟିକେ ଗରମ ମସଲା ସବୁ ଟିକେ ପକାପକି କରିଦେଲା। ଆଉ ଆମେ ତାପରେ ବି ସବୁ ସାଲାଡ଼ ପାଇଁ କଟାକଟି ସରିଯାଇଥିଲା, ସରିକିରି ସବୁ ବଢ଼ା ବଢ଼ି କାମରେ ସବୁ ଲାଗିପଡ଼ିଲୁ। ଦେଖନ୍ତୁ ସବୁ ତାପରେ।
ଗୋଟେ ଦନା ଆଣୁ, ତାକୁ ଦନାରେ ଦେବି, ଯଦି ରାଗ ନହେଲା ଖାଇପାରିବନି।
ୟୁଟ୍ୟୁବରେ ଛାଡ଼ିଦେବ ହେଲା।
ଆଉ ଝୋଳ ଟିକେ ଦେବି?
ନା, ଝୋଳ ବା ବହୁତ ହେଇଗଲା ମତେ ମାରି।
ଆଉ କଣ ଯଦି କଣ କାହାର ଦରକାର କହିବୁ।
ମାମା, 4:10 ହେଲା।
ଖିଆପିଆ ସରିଲେ ଯିଏ ସବୁ ଯାହା ସବୁ ଜିନିଷ ସବୁ ଆସିଥିଲା, ଯିଏ ଯେ ଯାହା ଗାଡ଼ିରେ ସବୁ ଲୋଡ଼ିଂ କରାହେଲା, କାରଣ ନହେଲେ କେଉଁଠି କ'ଣ କାହାର କ'ଣ ରହିଯିବ। ତେଣୁକରି ଯିଏ ଯାହା ଜିନିଷ ସବୁ ଦେଖିକିରି ସଜାଡ଼ିକିରି ଯିଏ ଯାହା ଗାଡ଼ିରେ ସବୁ ଭର୍ତ୍ତି କରିବାରେ ଲାଗିପଡ଼ିଲେ। ତାପରେ ବାହାରି ପଡ଼ିଲୁ ଘର ଅଭିମୁଖେ।
ହଁ, ବାଏ ବାଏ, ବହୁତ ଦୁଃଖ ଲାଗୁଛି।
ମୋର ଦେଖାଉନି। ଡାଇଲଗ ମାରୁଛି ଯେ ବାଇ ବାଇ, ବହୁତ ଦୁଃଖ ଲାଗୁଛି। ପ୍ରଭୁ ବିଷ୍ଣୁ ବିଷ୍ଣୁ।
ପୁଣି ନେକ୍ସଟ ଇୟର ହବ।
ନେକ୍ସଟ ଇୟର ଆସି ଘର ଅଭିମୁଖେ ସବୁ ଚାଲିଲୁ ନାଇଁ?
ସଇଲା ଆମର ବଣଭୋଜି ଫିନିଶ। ବର୍ତ୍ତମାନ ଆମେ ସମସ୍ତେ ଗାଡ଼ିରେ ବସିକି ଚାଲିଲୁ ଘରକୁ।
ଘରକୁ।
ଘର ଅଭିମୁଖେ।
ବୁଲାବୁଲି ସାରି ସବୁ ଟାୟାର୍ଡ଼, ଏତିକିରେ ରହିଲି। ପୁଣି ଦେଖା ହେବ ନେକ୍ସଟ। ରହିଲି, ଜୟ ଜଗନ୍ନାଥ।